ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ସରକାରଙ୍କ ନିଷ୍ପତ୍ତି ପରେ ଖୋଲିଛି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। କୋଭିଡ ଯୋଗୁଁ ଦୀର୍ଘ 8 ମାସ ଧରି ବନ୍ଦ ଥିଲା କେନ୍ଦ୍ର। ସତର୍କତା ଓ କଟକଣା ପାଳନ ଉପରେ ଗୁରୁତ୍ୱ। ଭୁବନେଶ୍ୱର ଓ ଢେଙ୍କାନାଳରେ ରହିଛି ଦୁଇଟି ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ଏଠାରେ ବର୍ଷ ତମାମ ଲାଗି ରହେ ପର୍ଯ୍ୟଟକଙ୍କ ଭିଡ଼। ତେବେ କୋଭିଡ କଟକଣା ଯୋଗୁଁ ବିଗତ 8 ମାସ ଧରି ବନ୍ଦ ଥିଲା ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ଫଳରେ ଏଭଳି ପର୍ଯ୍ୟଟନ ସ୍ଥଳ ପରିଦର୍ଶନରୁ ବଞ୍ଚିତ ହେଉଥିଲେ ଦର୍ଶକ। ସରକାରଙ୍କ ନିଷ୍ପତ୍ତି ଓ ପର୍ଯ୍ୟଟନ ବିଭାଗର ନିର୍ଦ୍ଦେଶ ପରେ ପୁଣି ଖୋଲିଛି ଉଭୟ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ସକାଳ 9:30 ଠାରୁ ସନ୍ଧ୍ୟା 6ଟା ଯାଏଁ ପର୍ଯ୍ୟଟକଙ୍କ ପାଇଁ ଖୋଲା ରହିବ। ତେବେ ଏଥର ପୂର୍ବ ଭଳି ନ ଛୁଇଁ କିପରି ଅନୁଭବ କରିବେ, ସେଥିପାଇଁ କରାଯାଇଛି ସେନ୍ସର ବ୍ୟବସ୍ଥା।
रीजनल साइंस सेंटर भुवनेश्वर, जो कि first lockdown, that is 21 March से ही बंद था, अभी जस्ट 10 नवंबर को फर्स्ट फेज में ओपनिंग किया गया। एज पर स्टेट गवर्नमेंट का जो गाइडलाइंस मिला था मिनिस्ट्री ऑफ टूरिज्म से, स्पेसिफिक म्यूजियम का जो गाइडलाइंस था उसको फॉलो करते हुए सभी डायरेक्टिव्स को कॉम्प्लेंस में लेते हुए रीजनल साइंस सेंटर आज ओपन हुआ है और ये 9:30 से 6 PM तक खुला रहेंगे।
ଦୀର୍ଘ ମାସ ଧରି ଖୋଲିବାକୁ ଅପେକ୍ଷା କରି ରହିଥିଲେ ପର୍ଯ୍ୟଟକ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ପକ୍ଷରୁ ନିଆଯାଇଛି ଅନେକ ପଦକ୍ଷେପ। ପ୍ରବେଶ ସମୟରେ ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜ କରାଯାଉଛି। କୋଭିଡ କଟକଣା ସତ୍ତ୍ୱେ ବିଜ୍ଞାନ କେନ୍ଦ୍ର ବୁଲି ବେଶ୍ ଉପଭୋଗ କରୁଛନ୍ତି ପର୍ଯ୍ୟଟକ।
ତାପରେ ଲକଡାଉନରେ ଟୋଟାଲ ସବୁ ବନ୍ଦ ଥିଲା ନା, ଏଠି ଯାହା ସୁବିଧା ବି ଭଲ ଅଛି। ସାନିଟାଇଜର, ମାସ୍କ ମାନେ ପୁରା ମ୍ୟାଣ୍ଡେଟୋରି ସେମାନେ କରିଛନ୍ତି, ସେଟା ଭଲ ବି ଲାଗୁଛି। ତ ଲୋକ ବି କମ୍ ଅଛନ୍ତି। ହଁ, ହେଉଛି। ଏବେ ତ ଆସିଲା ବେଳେ ସେ ସାନିଟାଇଜ କରିକି ଛାଡ଼ିଲେ, ସାନିଟାଇଜ ଆଉ ମାସ୍କ ବି ଚେକ୍ କରି ଛାଡ଼ିଲେ।
ଏ କୋଭିଡ଼ ସକାଶୁ ଆମେ ଆସିପାରୁନଥିଲୁ, ଆଜି ତ ଆସିଛି ଏବଂ ସବୁଆଡ଼ ସଫାସୁଫା କରିକି କୋଭିଡ଼ର ସବୁ ତ ନିୟମ ମାନୁଛନ୍ତି ଆଉ ଛୁଇଁବାକୁ ଦେଉନାହାନ୍ତି, ସବୁ ସେନ୍ସରରେ କାମ ଚାଲିଛି। ଆଉ ଏଇଟା ବହୁତ ଗୋଟେ ଭଲ ଜାଗା, ସମସ୍ତେ ଟିକେ ଆସିବା ଦରକାର ଆଉ ବୁଲିବା ଦରକାର।
ଧୀରେ ଧୀରେ ପର୍ଯ୍ୟଟନ ସ୍ଥଳ ଖୋଲୁଥିବା ବେଳେ ଏପର୍ଯ୍ୟନ୍ତ ଖୋଲିପାରିନି ପଠାଣି ସାମନ୍ତ ପ୍ଲାନେଟୋରିୟମ, ଯାହାକୁ ଅପେକ୍ଷା କରିଛନ୍ତି ପର୍ଯ୍ୟଟକ। ଭୁବନେଶ୍ୱର କ୍ୟାମେରାମ୍ୟାନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।